ଆଜିବି ଅବହେଳିତ ରହିଛି ବହୁ ପୁରାତନ ଶିକ୍ଷାନୁଷ୍ଠାନ ଭୟରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ରାଜ୍ୟ ସରକାର ଶିକ୍ଷାର ବିକାଶ ନିମନ୍ତେ ଡିଣ୍ଡିମ ପିଟୁଥିଲା ବେଳେ ଏହାର ବାସ୍ତବିକ ରୂପ କିନ୍ତୁ ଅଲଗା। ଆଜି ବି ଏଭଳି କିଛି ଶିକ୍ଷାନୁଷ୍ଠାନ ରହିଛି, ଯେଉଁଠି ଆବଶ୍ୟକୀୟ ଶ୍ରେଣୀଗୃହ ନଥିବା ବେଳେ ଛାତ୍ରଛାତ୍ରୀମାନେ ପାଲ ବାନ୍ଧି ଭବିଷ୍ୟତ ଗଢ଼ୁଛନ୍ତି। ପୁଣି ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନାହାନ୍ତି। କେବଳ ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନରେ ମିଳୁନି ମୌଳିକ ସୁବିଧା। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ଭୟରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ତେବେ ଏହି ସ୍କୁଲର ବିକାଶରେ କେଉଁଠି ସାଜିଛି ବାଧକ? କାହିଁକି ଛାତ୍ରଛାତ୍ରୀଙ୍କୁ ମିଳୁନି ମୌଳିକ ସୁବିଧା? ଆସନ୍ତୁ ଦେଖିବା ସେ ନେଇ ସ୍ୱତନ୍ତ୍ର ରିପୋର୍ଟ।
ସର୍ବଶିକ୍ଷା ଅଭିଯାନରେ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଶିକ୍ଷାର ଉନ୍ନତି ନିମନ୍ତେ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଶିକ୍ଷା ସହିତ ବୌଦ୍ଧିକ ବିକାଶ କରିହେବ, ସେ ନେଇ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତଥାପି କିଛି କିଛି ସ୍କୁଲ ରହିଯାଇଛି, ଯେଉଁଠାରେ ଛାତ୍ରଛାତ୍ରୀଙ୍କୁ ମୌଳିକ ସୁବିଧା ମଧ୍ୟ ମିଳିପାରୁନାହିଁ। ଏହି ସ୍କୁଲ ଏକ ସରକାରୀ ଶିକ୍ଷାନୁଷ୍ଠାନ ହୋଇଥିଲେ ବି ପିଲାମାନେ ଏହାର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଅନେକ ସମସ୍ୟା ରହିଥିଲେ ବି ସରକାର କିମ୍ବା ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲାର ସାଲେପୁର ନିର୍ବାଚନ ମଣ୍ଡଳୀ ଭୟରପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ସରକାରୀ ସ୍କୁଲ ଦୟନୀୟ ଅବସ୍ଥା। ଏହି ସ୍କୁଲରେ ଅନେକ ସମସ୍ୟା ରହିଥିଲେ ବି ସମାଧାନର ବାଟ ଗୋଟିଏ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଡମ୍ବୁଧର ବାରିକ। ଏ ସ୍କୁଲ ପରିଷଦ ସଭାପତି ମୁଁ ଅଛି। ଆର ଜମିର ସମସ୍ୟା ବହୁତ ରହିଛି। ଗାଁ ପିଲାମାନେ ଏଠି ବହୁତ କଷ୍ଟରେ କଷ୍ଟଦାୟକରେ ପାଠ ପଢ଼ୁଛନ୍ତି ଆଉ ଘର ବି ଏକରେ ନାହିଁ। ପ୍ରଥମ ମୂଳ କଥା ହେଲା, ଏଠି ଜମିର ଯେଉଁ ଦେଇଛନ୍ତି, ଦାନ କରିଛନ୍ତି, ସେଇଟା ତାଙ୍କୁ କ୍ଲିଅର୍ କରନ୍ତି ଗଭର୍ଣ୍ଣମେଣ୍ଟ। ଏ ନାଁରେ ସେ ହେଇନାହିଁ, ରେଜିଷ୍ଟ୍ରି ହେଇନାହିଁ। ସେ ରହିଛି କ'ଣ ନା ଆମ ଗ୍ରାମର ଉନ୍ନୟନ କମିଟିର ସଭାପତି ଯିଏ ଥିଲେ, ତାଙ୍କ ନାଁରେ ଜମି ରେଜିଷ୍ଟ୍ରି ଅଛି। ଏଇ ସ୍କୁଲରେ ନିର୍ଭର କରୁଛନ୍ତି 304 ପିଲା ବର୍ଷ ପଢ଼ୁଛନ୍ତି। ଆଉ ସ୍କୁଲରେ ବହୁତ ପ୍ରକାର ଅସୁବିଧା ରହୁଛି। ସ୍କୁଲର ପିଲାମାନେ ଏଠି ବସିବା ପାଇଁକା ଘର ନାହିଁ, ବାରଣ୍ଡାରେ ବସି ପଢ଼ୁଛନ୍ତି। ଆଉ ଏଥିପାଇଁକା ଆମେ ସମସ୍ତଙ୍କୁ ଗାଁ ଗ୍ରାମବାସୀମାନେ ବି ଏଥିରେ ବହୁତ ଲୋକ ସହଯୋଗ କରୁଛନ୍ତି, କିନ୍ତୁ ଏହାର ସମାଧାନ ହେଇପାରୁନାହିଁ ଆଜ୍ଞା। ଯେଉଁ ଗଭର୍ଣ୍ଣମେଣ୍ଟ ପଇସା ବି ଆଉଛି, ସିଏ ବି ପଇସା ଫେରିଯାଉଛି, କାମ ହେଇପାରୁନାହିଁ ଏଠି।
ସୂଚନା ଅନୁଯାୟୀ, ଭାରତ ସ୍ୱାଧୀନ ପୂର୍ବରୁ ଏଠାରେ ପିଲା ଶିକ୍ଷିତ ହେବା ପାଇଁ ଏହି ଗ୍ରାମର ଜଣେ ବଦାନ୍ୟ ବ୍ୟକ୍ତି ବାଉରୀ ବନ୍ଧୁ ବୈଶାଖୀ ନିଜର 60 ଡିସମିଲ ଜମି ସ୍କୁଲ ପାଇଁ ଦାନ କରିଥିଲେ। ସେହି ଜମିରେ 1930 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା ଭୟରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କିନ୍ତୁ ଏବେ ଏହି ସ୍କୁଲ ଜମି ଉପରେ କିଛି ମାଫିଆ ଲୋଲୁପ ଦୃଷ୍ଟି ପକାଇଥିବାରୁ ସ୍କୁଲର ସ୍ଥିତି ବିଗିଡ଼ିବାରେ ଲାଗିଛି। ସେତେବେଳେ ସ୍କୁଲକୁ ପ୍ରଦାନ କରାଯାଇଥିବା ଜମିର କୌଣସି ଲିଖିତ କାଗଜପତ୍ର ଗ୍ରାମବାସୀଙ୍କ ପାଖରେ ନଥିବା ସୁଯୋଗ ନେଇ କିଛି ସ୍ୱାର୍ଥବାଦୀ ଗୋଷ୍ଠୀ ଏହି ଜମିକୁ ହାତେଇବା ପାଇଁ ଚକ୍ରାନ୍ତ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଜମି ବିବାଦ ରହିଥିବାରୁ ସରକାରୀ ଅନୁଦାନ ବିନିଯୋଗ ହୋଇନପାରି ଫେରିଯାଉଥିବା ବେଳେ ଏହାର ପ୍ରଭାବ କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି। ସମ୍ପ୍ରତି ଉକ୍ତ ସ୍କୁଲରେ 304 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଦୈନିକ ପ୍ରାୟ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ଉପସ୍ଥାପନା ରହୁଛି। ଏଠାରେ ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନଅଟି କ୍ଲାସ୍ ଚାଲୁଥିବା ବେଳେ 7 ଜଣ ଶିକ୍ଷକ ରହିଛନ୍ତି। ସେହିଭଳି କ୍ଲାସ୍ ରୁମ୍ କଥା ନ କହିବା ଭଲ। ନଅଟି କ୍ଲାସ୍ ପାଇଁ ମାତ୍ର ଛଅଟି ପ୍ରକୋଷ୍ଠ ଥିବାବେଳେ ଦୁଇଟି ଭାଙ୍ଗି ଯାଇଛି। ତେଣୁ ପିଲାମାନେ ବାଧ୍ୟ ହୋଇ ସ୍କୁଲ ବାହାରେ ଥିବା ଏକ ମଣ୍ଡପରେ କପଡ଼ା ବାନ୍ଧି ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ପୁନଶ୍ଚ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ଗୃହ ମଧ୍ୟ ନାହିଁ। ଗୋଟିଏ ଶୌଚାଳୟ ଥିବାରୁ ପିଲାମାନେ ବାହାରେ ପରିସ୍ରା କରିବା ଭଳି ଅବସ୍ଥା ଦେଖିବାକୁ ମିଳୁଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ସ୍କୁଲ ଯେତେବେଳେ ସ୍ଥାପନ କରାଗଲା, ସେତେବେଳେ ବାଉରୀ ବନ୍ଧୁ ବୈଶାଖୀ ଏହି ସ୍କୁଲ ପ୍ରତିଷ୍ଠା ପାଇଁ ଜମି ଦାନ କରିଥିଲେ। ଫଳରେ ଏହି ସ୍କୁଲ ନିର୍ମାଣ ହେବା ସହ ଅଞ୍ଚଳର ପିଲାମାନେ ପାଠ ପଢ଼ିଲେ। ପରବର୍ତ୍ତୀ ସମୟରେ ସରକାର ଏହି ସ୍କୁଲ ନିଜ ହାତକୁ ନେଇ ସମସ୍ତ ସୁବିଧା ଯୋଗାଇ ଦେଇଥିଲେ। ମାତ୍ର ଏବେ ତାଙ୍କ ପରିବାରର କିଛି ସଦସ୍ୟ ଏହି ଜମିରୁ 12 ଡିସିମିଲ ଜମିକୁ 2008 ମସିହା ମାର୍ଚ୍ଚ ମାସ 29 ତାରିଖରେ ଦତ୍ତପ୍ରତ କରିଛନ୍ତି। କିନ୍ତୁ ସ୍ୱର୍ଗତ ବାଉରୀବନ୍ଧୁ ବୈଶାଖୀଙ୍କ ସମସ୍ତ ଉତ୍ତରାଧିକାରୀଙ୍କ ଅଜାଣତରେ କେତେଜଣ ଉତ୍ତରାଧିକାରୀ ଏହି 12 ଡିସିମିଲ ଜମିକୁ ଦତ୍ତପତ୍ର କରିଥିବା ଜଣାପଡ଼ିଛି। କିନ୍ତୁ 2008 ମସିହାର ଦତ୍ତପତ୍ର ଅନୁଯାୟୀ ସମ୍ପୂର୍ଣ୍ଣ 60 ଡିସିମିଲ ଜମିରୁ ମାତ୍ର 12 ଡିସିମିଲ ଦାନ କରାଯାଇଛି। ଫଳରେ ଏହି ଜମି ଉପରେ କିଛି ବିବାଦ ରହିଥିବା ଯୋଗୁଁ ଏଠାରେ କୌଣସି ସରକାରୀ ଅନୁଦାନ କାର୍ଯ୍ୟକାରୀ ହୋଇପାରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ପୂର୍ବତନ ନାୟବ ସରପଞ୍ଚ, ମୁତାରିପା ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ସମିତି ସଭ୍ୟଙ୍କ ପ୍ରତିନିଧି ଲିଙ୍ଗରାଜ ମାହାଳି। ଦେଖନ୍ତୁ, ଯେତେବେଳେ 2004 ଏବଂ 5 ମସିହାରେ ଏ ଭୈରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ମ୍ୟାନେଜିଂ କମିଟିର ମେମ୍ବର ଥିଲି। ସେତେବେଳେ ଯେତେବେଳେ ସର୍ବଶିକ୍ଷା ଅଭିଯାନର ପଇସା ଆସିଥିଲା, ସମସ୍ୟା ସୃଷ୍ଟି ହେଲା ଯେ ଜାଗାର ରେକର୍ଡ଼ ପତ୍ର କୌଣସି ନାହିଁ ଏବଂ ସେ ସମସ୍ୟାକୁ ନେଇକି ଆମ ଗ୍ରାମବାସୀ ଗୋଟେ ବୈଠକ କରିଥିଲୁ। ବୈଠକ କଲା ପରେ ଯେ ବର୍ତ୍ତମାନ ଯେଉଁ ଜାଗାଟି ଯେଉଁ ପୂର୍ବପୁରୁଷମାନେ ବୈଶାଖ ଘର ଫ୍ୟାମିଲିରୁ ଦାନ କରିଥିଲେ ସ୍କୁଲକୁ, ସେମାନଙ୍କ ସେ ଲୋକ ତ ନାହାନ୍ତି, ତାଙ୍କର ଘର ଲୋକମାନଙ୍କୁ ଆମେ ଡାକି ବୈଠକ ଗୋଟେ କରିଥିଲୁ ଏବଂ ସେ କହିଥିଲେ ଯେ ସ୍କୁଲ ନାଁରେ ଆମେ 3 ଗୁଣ୍ଠୁ ରେଜିଷ୍ଟ୍ରେସନ୍ କରିଦେବୁ। କିନ୍ତୁ ରେଜିଷ୍ଟ୍ରେସନ୍ କଲାବେଳେ ଗ୍ରାମବାସୀକି ନ ପଚାରି ରେଜିଷ୍ଟ୍ରେସନ୍ଟି ଗୋଟିଏ ଗ୍ରାମ ତତ୍କାଳୀନ ଗ୍ରାମର ଯେଉଁ କମିଟି ଥିଲା ତା'ର ସଭାପତି କୃଷ୍ଣଚନ୍ଦ୍ର ସିଂ ଥିଲେ। ସେ କ'ଣ କରିଛନ୍ତି, ଯେତେବେଳେ ରେଜିଷ୍ଟ୍ରେସନ୍ କରିଛନ୍ତି ଯେତେବେଳେ ଲେଖିଛନ୍ତି ଭୈରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କିନ୍ତୁ ମାର୍ଫତଦାର କୃଷ୍ଣଚନ୍ଦ୍ର ସିଂ କରିଛନ୍ତି। ତା ପ୍ରତିବଦଳରେ ଆମକୁ ସର୍ବଶିକ୍ଷା ଅଭିଯାନରୁ କୌଣସି ଏକ ଟଙ୍କା ଦାନ ଆସିଲା ନାହିଁ। ସରକାରଙ୍କୁ ଆମେ ମାନ୍ୟବର ଜିଲ୍ଲାପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ହସ୍ତକ୍ଷେପ ଆଦିରେ ଆମେ ଲୋଡ଼ୁଛୁ, ଯଥାଶୀଘ୍ର ଏଇ ସ୍କୁଲ ଉପରେ ନଜର ପକାନ୍ତୁ। ଏବଂ ବର୍ତ୍ତମାନର ପରିସ୍ଥିତି ଯେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜେଡ଼ିର ପଦଯାତ୍ରା ସମୟରେ ମାନ୍ୟବର ବିଧାୟକ ଏଇ ସ୍କୁଲ ଦେଇ କ୍ରସ୍ କରୁଥିଲେ ଏବଂ ଏହି ସମୟରେ ସ୍କୁଲର ସଭାପତି, ଶିକ୍ଷୟିତ୍ରୀ ଏବଂ ଅନ୍ୟର ମ୍ୟାନେଜିଂ କମିଟିର ସଭ୍ୟମାନେ ଠିଆ ହେଇ ବିଧାୟକଙ୍କୁ ଆଣିକି ଦେଖେଇଥିଲେ। ବିଧାୟକ ତତ୍କାଳୀନ ନିର୍ଦ୍ଦେଶ ଦେଇଥିଲେ ଯେ ଘର ଯାହା ଅଛି ତୁମେ କାର୍ଯ୍ୟ ଆରମ୍ଭ କରିବା ପାଇଁ, ବର୍ତ୍ତମାନ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଅଛି। କିନ୍ତୁ ବିଧାୟକ ଫଣ୍ଡରୁ ଯେତିକି ଘର ଅଛି ବର୍ତ୍ତମାନ ସଫିସିଏଣ୍ଟ ଫଣ୍ଡ ଆକୁ ତିଆରି କରିବା ଅସମ୍ଭବ ହୁଏ। ବର୍ତ୍ତମାନ ଗୋଟିଏ ଘର ଆମେ ଭାଙ୍ଗିଲା ପରେ ପିଲା ପାଲ ଟାଙ୍ଗି ବସିଛନ୍ତି ଏବଂ ରାସ୍ତାରେ କୌଣସି ବାରିକେଡ଼ କିମ୍ବା ବାଉଣ୍ଡ୍ରି ନଥିବାରୁ ପିଲାଙ୍କ ଜୀବନ ପ୍ରତି ଏଠି ମଧ୍ୟ ସ୍କୁଲରେ ବିପଦ ରହିଛି।
ତେବେ କୁନି କୁନି ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ସ୍କୁଲ ପାଇଁ ପ୍ରଶାସନ ଓ ସରକାର ତତ୍ପରତା ପ୍ରଦର୍ଶନ କରିବାକୁ ଗ୍ରାମବାସୀ ଦାବି କରିବା ସହ ସ୍ୱର୍ଗତ ବାଉରୀବନ୍ଧୁ ବୈଶାଖୀ ପ୍ରଦାନ କରିଥିବା 60 ଡିସିମିଲ ଜମି ସ୍କୁଲକୁ ଦତ୍ତପତ୍ର କରିବା ପାଇଁ ତାଙ୍କ ଉତ୍ତର ପିଢ଼ିଙ୍କୁ ଗ୍ରାମବାସୀ ନିବେଦନ କରିଛନ୍ତି। କଟକରୁ ତପନ କୁମାର ସାହୁଙ୍କ ସହିତ ଦିଲୀପ ପତିଙ୍କ ରିପୋର୍ଟ, NTV।